ପରକୀୟା ପ୍ରୀତି ପାଇଁ ନିଜ ସ୍ୱାମୀ ନିଜ ସ୍ତ୍ରୀର ପ୍ରେମିକକୁ ସବୁଦିନ ପାଇଁ ବାଟରୁ ହଟେଇ ଦେଲା। ଗତ 24 ତାରିଖ ରାତି ଅର୍ଥାତ୍ ସୋମବାର ଦିନ ଚନ୍ଦକା ଜଙ୍ଗଲରୁ ଏକ ଅଚିହ୍ନା ଶବର ମୃତଦେହ ବା ଅଚିହ୍ନା ଯୁବକର ମୃତଦେହକୁ ଉଦ୍ଧାର କରିଥିଲା ଚନ୍ଦକା ଥାନା ପୋଲିସ। ପରବର୍ତ୍ତୀ ସମୟରେ ଖୋଳତାଡ଼ ଆରମ୍ଭ କରିଥିଲା। ସେଠି ମଧ୍ୟ ସାଇଣ୍ଟିଫିକ ଟିମ୍ ପହଞ୍ଚିଥିଲା ଏବଂ ଧୀରେ ଧୀରେ ଏ ଯୋଉ ପାଞ୍ଚ ଅଭିଯୁକ୍ତ ଦେଖୁଛନ୍ତି, ପାଞ୍ଚ ଅଭିଯୁକ୍ତକୁ ବର୍ତ୍ତମାନ ବନ୍ଧା ଯାଇଛି। ସେମାନଙ୍କୁ ମଧ୍ୟ ପୋଲିସ ତାକୁ ଧରିଥିଲା। ବଡ଼ କଥା ହେଉଛି, ଯୋଉ ମୃତ ଯୋଉ କହୁଛନ୍ତି ଯୁବକ ଜଣକ ନିଜ ତାଙ୍କ ଗାଁ ହଉଥିଲା ଯେ ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳରୁ। ପ୍ରଥମେ ଯେ କେଉଁଭଳି ଭାବେ ଯୁବକକୁ ମାରି ଦିଆଗଲା, ତାର ସମସ୍ତ ସ୍ଥିତି ପରଖିଲେ, ତାର ମୋବାଇଲ ଫୋନକୁ ଟ୍ରାକ୍ କରାଗଲା ଏବଂ ଯୋଉ ଯୁବକ ଜଣକ ଗାଡ଼ି ନେଇକି ଯାଇଥିଲା, ସେଠି ଚନ୍ଦକା ଯୋଉ ଜଙ୍ଗଲ ଭିତରୁ ଉଦ୍ଧାର କରାଗଲା, ସେଠି ଗୋଟିଏ ହାଣ୍ଡିଆ ମାର୍କେଟ ଥିଲା ଏବଂ ଯୁବକ ଜଣକ ଜଣେ ତାଙ୍କର ଜଣେ ବାନ୍ଧବୀ କିମ୍ବା ତାଙ୍କର ଜଣେ ମହିଳାକୁ ନେଇକି ସବୁଦିନ ସେଠି ହାଣ୍ଡିଆ ପିଇବାକୁ ଯାଆନ୍ତି ହାଣ୍ଡିଆ ମାର୍କେଟକୁ। ତ ବଡ଼ କଥା ହଉଛି, ସେଠି ହାଣ୍ଡିଆ ପିଇବା ପରେ ଯୁବକ ଜଣକ, ଯାହାଙ୍କ ନାଁ ଶତ୍ରୁଘ୍ନ ବିଜୁଆ, ଯିଏକି ଯାଜପୁର ଜିଲ୍ଲାରୁ ବଡ଼ଚଣାରୁ ଆସିଥିଲେ, ଏଠି ଏକ ଟେଣ୍ଟ ହାଉସରେ, ଚନ୍ଦକାରେ ଏକ ଟେଣ୍ଟ ହାଉସରେ କାର୍ଯ୍ୟ କରୁଥିଲେ। ସେଠି ମଧ୍ୟ ସବୁଦିନ ପରି ପ୍ରତିଦିନ ସେ ବିଜୁଆ, ଯିଏକି ଶତ୍ରୁଘ୍ନ ବିଜୁଆ, ଜଣେ ମହିଳାକୁ ନେଇକି ଚନ୍ଦକାର ଏକ ହାଣ୍ଡିଆ ହାଟରେ ଯାଇକି ହାଣ୍ଡିଆ ପିଅନ୍ତି। କିନ୍ତୁ ସେଇଦିନ ଶତ୍ରୁଘ୍ନ ବିଜୁଆ ସେ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାରେ କିଛି ସ୍ଥାନୀୟ ଲୋକେ ଦେଖିଥିଲେ, ଯାହାକୁ ନେଇକି ପ୍ରତିବାଦ କରିଥିଲେ ଏବଂ ଯାହାକୁ ନେଇକି ମାରିବାକୁ ଯାଇ ପଛାଇ ନଥିଲେ। ଏବଂ ଯେତେବେଳେ ଏ ଘଟଣା ଜାଣିଥିଲେ, ଶତ୍ରୁଘ୍ନ ବିଜୁଆ ସିଧାସଳଖ ସେଠୁ ଖସି ପଳାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅଧା ରାସ୍ତାରେ ଯୋଉ ଯୁବତୀ, ଯୋଉ ମହିଳା ଜଣଙ୍କର ସ୍ୱାମୀ ଦେଖିଥିଲେ। ଏ ଘଟଣାକୁ ନେଇକି ଯେତେବେଳେ ଗାଁରେ ଆଲୋଚନା ହେଇଥିଲା, ସେତେବେଳେ ଜାଣିଥିଲେ ଯେ ଶତ୍ରୁଘ୍ନ ବିଜୁଆ, ଯୋଉ ଯୁବକ ମୃତ୍ୟୁବରଣ, ସେ ମଧ୍ୟ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଯାହାକୁ ନେଇକି ତାଙ୍କ ସ୍ୱାମୀ ଆଉ ସହ୍ୟ କରିପାରିନଥିଲେ ଏବଂ ଏକ ଜାଲ ବିଛାଇଥିଲେ ସବୁଦିନ ପାଇଁ ହଟେଇ ଦେବାକୁ ବାଟରୁ, ଯାହାକୁ ନେଇକି ଯୋଉ ସ୍କୁଟିରେ ଯାଇଥିଲେ, ସେ ସ୍କୁଟିଟିକୁ ସେଇ ହାଣ୍ଡିଆ ଅଞ୍ଚଳରେ ଛାଡ଼ିଥିଲେ। ଏବଂ ଯୋଉ ଶତ୍ରୁଘ୍ନ ବିଜୁଆ, ଯୋଉ ମୃତ ଯୁବକ କହୁଛନ୍ତି, ଯୁବକ ଜଣକ ଯେତେବେଳେ ଯାଇଥିଲେ ସ୍କୁଟି ଆଣିବାକୁ ରାତି 12ଟା ସମୟରେ ଏବଂ ଏଇ ଯୋଉ ମୃତ ଯୋଉ ଅପରାଧ ଆସାମୀ, ଯୋଉ ଅଭିଯୁକ୍ତ କହୁଛନ୍ତି, ତାଙ୍କ ସ୍ୱାମୀ ଯୋଉ ସ୍ତ୍ରୀଙ୍କ ସହିତ ପରକୀୟା ପ୍ରୀତି କରୁଥିଲେ, ତାଙ୍କ ସ୍ୱାମୀ ଏବଂ ତାଙ୍କ ସହଯୋଗୀ ପାଖାପାଖି ପାଞ୍ଚ ଜଣ ମିଶିକି ଛକିଆ ଛକି ରହିଥିଲେ, କେତେବେଳେ ଆସିବ, କେତେବେଳେ ତାଙ୍କ ଜୀବନ ନେଇଯିବ। ଠିକ ଯେତେବେଳେ ରାତି 12ଟାରେ ଯାଇଛନ୍ତି ସ୍କୁଟି ଟିକେ ଆଣିବାକୁ, ସେତେବେଳେ ଛକି ତାକୁ ପ୍ରଥମେ ମାରିଥିଲେ ଏବଂ ମାରି ଏମିତି ମାରିଥିଲେ, ଶେଷରେ କେବଳ ପରିଚୟ ଯେମିତି ନ ପାଇପାରିବେ, ତାଙ୍କ ପଥରରେ ତାଙ୍କ ମୁହଁକୁ ଛେଚି ଚନ୍ଦକା ଜଙ୍ଗଲରେ ପକେଇ ଦେଇଥିଲେ। ପରବର୍ତ୍ତୀ ସମୟରେ ଏ ଘଟଣାକୁ ନେଇକି ପୋଲିସ ତଦନ୍ତ କରିଥିଲା। ବର୍ତ୍ତମାନ ଏଇ ସବୁ ପାଞ୍ଚ ଅଭିଯୁକ୍ତକୁ ଚନ୍ଦକା ପୋଲିସ ଥାନା ବର୍ତ୍ତମାନ ଗିରଫ କରିଛି ଏବଂ ତାକୁ ମଧ୍ୟ କୋର୍ଟ ଚାଲାଣ କରାଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ, ବାସ୍ତବରେ କାହିଁକି ମରାଗଲା। କିନ୍ତୁ ଘଟଣା ହେଉଛି, ବର୍ତ୍ତମାନ ଯାହା ପୋଲିସର ପ୍ରାଥମିକ ତଦନ୍ତ ଅଛି ଯେ ପରକୀୟା ପ୍ରୀତି ଯୋଉ ଯୁବକ ଜଣକ ମୃତ୍ୟୁବରଣ କରିଛନ୍ତି, ସିଏ ଯେ ଜଣେ ମହିଳାକୁ ନେଇଥିଲେ, ସେ ମହିଳାଙ୍କ ସ୍ୱାମୀ ତାଙ୍କୁ ମାରିଛନ୍ତି ଏବଂ ମହିଳାଙ୍କ ସ୍ୱାମୀ ଏବଂ ତାଙ୍କ ସହଯୋଗୀ ତାଙ୍କୁ ମାରିଛନ୍ତି। କାହିଁକି ନା ସେତେବେଳେ ଯୋଉ ମହିଳା ଜଣକ ଧରା ପଡ଼ିଗଲେ ପରକୀୟା ପ୍ରୀତି ଅବସ୍ଥାରେ ବା ଶାରୀରିକ ସମ୍ପର୍କ ଅବସ୍ଥାରେ, ସେତେବେଳେ ମହିଳା ଜଣକ ସ୍ୱର ଉଠେଇଥିଲେ ଯେ ଇଏ ଯୁବକ ଜଣକ ମୋତେ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିଲା, ଯାହାକୁ ନେଇକି ବର୍ତ୍ତମାନ କମିଶନର ପୋଲିସ ଘଟଣାର ପର୍ଦ୍ଦାଫାଶ କରିଛି ଏବଂ ସମସ୍ତ ପାଞ୍ଚ ଅଭିଯୁକ୍ତକୁ ବାନ୍ଧିଛି। ପରବର୍ତ୍ତୀ ସମୟରେ ତାକୁ କୋର୍ଟ ଚାଲାଣ କରାଯିବ। ଭୁବନେଶ୍ୱର ବେଳେ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.